ଇଦ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ ଇଦ ଆମର ପାଳନ କରାଯାଉଛି ଏବଂ ଆ ଭିତରେ ମଧ୍ୟ ଲକଡାଉନ୍ କଣ୍ଡିସନ୍ ମଧ୍ୟ ଇମ୍ପୋଜ୍ କରାହେଇଛି। ସକାଳ 6ରୁ 12 ଯାଏ ଯଦିଓ ଦୋକାନ ବଜାର ଆମର ଖୋଲା ରହୁଛି, କିନ୍ତୁ 12ଟା ପରଠାରୁ ଦୋକାନ ବଜାର ବନ୍ଦ ରହୁଛି ଏବଂ ଜନସାଧାରଣଙ୍କୁ ବାହାରକୁ ଆସିବା ପାଇଁ ମନା କରାହେଇଛି। ଆମର ମସଜିଦ ମାନଙ୍କରେ ଯେଉଁଭଳିଆ ତାଙ୍କର କରନ୍ତି, ଇଦ ଦିନ ନର୍ମାଲ ରିଚୁଆଲ୍ସ କରନ୍ତି, ତାଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ। ଲିମିଟେଡ଼ ଲୋକଙ୍କୁ ନେଇକି ତାଙ୍କ ଯେଉଁଭଳିଆ କରାଯିବ, ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ସେମାନଙ୍କ ସମନ୍ୱୟ ରଖିକି ଆମେ କରୁଛୁ। ତାଙ୍କର କିଛିଟା ଜିନିଷ ନର୍ମାଲି ଏହି ସମୟରେ କିଣା ବିକା ହୁଏ, କିନ୍ତୁ ଯେହେତୁ କଣ୍ଡିସନ୍ ରହିଛି 12ଟା ପରେ ଆମର ଦୋକାନ ବଜାର ଖୋଲିବ ନାହିଁ, ତେଣୁ ଅନେକ ଜାଗାରେ ଆମେ ତାଙ୍କୁ ମଧ୍ୟ ଫାସିଲିଟେଟ୍ କରିଦେଇଛୁ। ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ଯେଉଁଟା ହୋମ୍ ଡେଲିଭରି ମଧ୍ୟ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଦେଇ ହେବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ, ତେଣୁ ତାକୁ ମଧ୍ୟ ଆମେ ଫାସିଲିଟେଟ୍ କରୁଛୁ। ତେଣୁ ଆମର ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଇଦ ପାଇଁ ଶୁଭେଚ୍ଛା। ଆମେ ଆଶା କରୁଛୁ, ଯାହା ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ଭିତରେ ସେ ସମସ୍ତଙ୍କୁ ସେମାନେ ପାଳନ କରୁଛନ୍ତି, ସେଥିପାଇଁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ଦେବା ପାଇଁ ଚାହିଁବୁ।